କଟକ ବଡ଼ ମେଡିକାଲର ଅସହାୟ ଲୋକଙ୍କୁ ରୋଟାରୀ କ୍ଲବ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ଆଜି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ଆଶ୍ରୟସ୍ଥଳୀରେ ପ୍ରବଳ ଶୀତରେ ଥରୁଥିବା ଲୋକମାନଙ୍କୁ ଶୀତକାଳୀନ ବସ୍ତ୍ର ବଣ୍ଟନ କରିଛନ୍ତି ରୋଟାରୀ କ୍ଲବ ଅଫ୍ କଟକ ମହାନଦୀର ସଦସ୍ୟମାନେ। ବର୍ତ୍ତମାନର ପରିସ୍ଥିତିରେ ପ୍ରବଳ ଶୀତ ଯୋଗୁଁ ଅସହାୟ ଲୋକମାନେ ବିନା ଶୀତବସ୍ତ୍ରରେ ବିକଳ ହେଉଥିବା ଏବଂ ସେମାନଙ୍କର ଅସୁବିଧାକୁ ଅନୁଭବ କରି କଟକର ରୋଟାରୀ କ୍ଲବ ଅଫ୍ କଟକ ମହାନଦୀର ସଦସ୍ୟମାନେ ସଭାନେତ୍ରୀ ରୋଟାରିଆନ ଶ୍ରୀ ଭାଗ୍ୟଶ୍ରୀଙ୍କ ନେତୃତ୍ୱରେ, ସମ୍ପାଦକ ରୋଟାରିଆନ ଶ୍ରୀ ମହେନ୍ଦ୍ର କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ବରିଷ୍ଠ ସଦସ୍ୟ ଶ୍ରୀ ସଞ୍ଜୟ ଛାପଲିଆ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସହ ଆଶ୍ରୟସ୍ଥଳୀକୁ ଯାଇ ସେଠାରେ ଥିବା ବ୍ୟକ୍ତିବିଶେଷଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏହା ରୋଟାରୀ କ୍ଲବ ଅଫ୍ କଟକ ପକ୍ଷରୁ ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହିଭଳି ସେବାମୂଳକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସମ୍ପାଦକ ରୋଟାରିଆନ ଶ୍ରୀ ମହେନ୍ଦ୍ର କୁମାର ଦାସ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ରୋଟାରୀ କ୍ଲବ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟସେବା ଶିବିରମାନ ଆୟୋଜନ କରାଯାଇ ଆସୁଅଛି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।